ମୁଁ ଏହି ଭିଡ଼ିଓରେ ଯାହା ବି କିଛି କହିଛି, ତାହା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହିଛି। ମୋ ମତ ସହ ଏକମତ ହେବାକୁ କେହି ବାଧ୍ୟ ନୁହେଁ। କାହାକୁ ପର୍ସନାଲି ଇଙ୍ଗିତ କରିବା କି କେଉଁ ସିନେମା ଇଣ୍ଡଷ୍ଟ୍ରିକୁ ଟାର୍ଗେଟ୍ କରିବା ମୋର ଲକ୍ଷ୍ୟ ନୁହେଁ। ତେଣୁ କେହି ଦେହକୁ ନ ନେବାକୁ ମୋର ଅନୁରୋଧ।
ଏ ସପ୍ତାହରେ ଦର୍ଶକ ବନ୍ଧୁ, ଆକ୍ଚୁଆଲି ତିନୋଟି ବଲିଉଡ଼ ମୁଭି ରିଲିଜ୍ ହେଇଛି, ଗୋଟେ ଅଲିଉଡ଼ ମୁଭି ରିଲିଜ୍ ହେଇଛି। ବଲିଉଡ଼ ମୁଭିର ନାଁ ହେଲା ବାଲା, ବାଇପାସ୍ ରୋଡ଼, ସାଟେଲାଇଟ୍ ଶଙ୍କର। ଅଲିଉଡ଼ ମୁଭିଟି ହେଲା ଆମର ମାଲମହୁ ଜୀବନ ମାଟି। ତ ଫାର୍ଷ୍ଟ ର୍ୟାଙ୍କ ଆକ୍ଚୁଆଲି ନେଇଯାଉଛି ଦର୍ଶକ ବନ୍ଧୁ ଆମର ବାଲା। ନିଶ୍ଚିନ୍ତ ରୂପେ ଏ ମୁଭି ବିଷୟରେ କିଛି କହିବା ଦରକାର ନାହିଁ। The Bala name is enough, Ayushmann Khurrana is enough. Second ଯେ ର୍ୟାଙ୍କ ନେଇଯାଉଛି ଦର୍ଶକ ବନ୍ଧୁ, ସିଏ ହେଲା ଆମର ସାଟେଲାଇଟ୍ ଶଙ୍କର, ବାଇପାସ୍ ରୋଡ଼। ଦୁଇଟି ଯାକ ମୁଭି ଦର୍ଶକ ବନ୍ଧୁ ତାଙ୍କ ୱେରେ ବେଷ୍ଟ ଅଛନ୍ତି ଆଣ୍ଡ ଏ ର୍ୟାଙ୍କିଙ୍ଗ ପାଇଁ ମଧ୍ୟ ବେଷ୍ଟ ଅଛନ୍ତି, କାହିଁକିନା ଦୁଇଟି ଯାକ ମୁଭିର କନସେପ୍ଟ ଅଲଗା। ବାଇପାସ୍ ରୋଡ଼ଟି ଆକ୍ଚୁଆଲି ସସ୍ପେନ୍ସ ଥ୍ରିଲ୍ ମୁଭି ଉପରେ ବେଷ୍ଟ। ସେ ଟାଇପ୍ର ମୁଭି ଆପଣଙ୍କୁ ପସନ୍ଦ, ନିଶ୍ଚିନ୍ତ ରୂପେ ମୁଭିଟି ଦେଖନ୍ତୁ। ସାଟେଲାଇଟ୍ ଶଙ୍କର ଦର୍ଶକ ବନ୍ଧୁ ଗୋଟେ ସୈନିକର ଜୀବନୀ ଉପରେ କାହାଣୀ, ସୋସିଆଲ ମେସେଜ ଉପରେ ଆଧାରିତ କାହାଣୀ। ନିଶ୍ଚିନ୍ତ ରୂପେ ଏ ମୁଭିଟି ମଧ୍ୟ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଦେଖନ୍ତୁ। ମୋତେ ପର୍ସନାଲି ସାଟେଲାଇଟ୍ ଶଙ୍କର ମୁଭିଟି ବହୁତ ବଢ଼ିଆ ଲାଗିଲା, ବାଇପାସ୍ ରୋଡ଼ ବି ବହୁତ ଭଲ ଲାଗିଲା। ତ ଟାଇମ୍ ଯଦି ଅଛି, ଏ ଦୁଇଟି ମୁଭିଟିକୁ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ତ ଆଉ ଯେଉଁ ଥାର୍ଡ଼ ମୁଭିଟି ଦର୍ଶକ ବନ୍ଧୁ ଆମର ରହିଗଲା, ନିଶ୍ଚିନ୍ତ ରୂପେ ମାଲମହୁ ଜୀବନ ମାଟି। ଖରାପ ମୁଭି ବୋଲି ମୁଁ କହିବି ନାହିଁ ଜମାରୁ ଦର୍ଶକ ବନ୍ଧୁ, କିନ୍ତୁ ଏ ତିନୋଟି ବଲିଉଡ଼ ମୁଭି ଆଗରେ ଏ ମୁଭିଟି ଆକ୍ଚୁଆଲି ଟିକେ ଫିକା ପଡ଼ିଯାଉଛି। ତ ମୋ ର୍ୟାଙ୍କିଙ୍ଗ ଦର୍ଶକ ବନ୍ଧୁ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାରୋଟି ଯାକ ମୁଭିର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପେ ମୋ ଚ୍ୟାନେଲ୍ ଭିଜିଟ୍ କରିଯାଆନ୍ତୁ। ଚାରିଟି ଯାକ ମୁଭିର ରିଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିଯିବ। ମୋର ର୍ୟାଙ୍କିଙ୍ଗ ସହ ଆପଣ ଏକମତ କି ଏକମତ ନୁହଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଜୟ ଜଗନ୍ନାଥ।